କୃଷି କ୍ଷେତ୍ରରେ ଆଉ ଗୋଟିଏ ନୂଆ ଋତୁ ଆରମ୍ଭ ହୋଇଛି। ଖରିଫ ଋତୁ ଯାଇ ରବି ଋତୁ ଆସିଲାଣି। ଏହି ଋତୁ ଆପଣମାନଙ୍କ ପାଇଁ ଅନେକ ସୁଖ ଶାନ୍ତି ଆଉ ସଫଳତା ଆଣିଦେଉ, ଏହା ହିଁ ଆମର ସେଇ ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ଶେଷରେ ମାଙ୍କ ପାଇଁ ଏତିକି କହିବି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, କୋଟି ଜନମେ ତୋ ଗୀତ ଗାଉଥିବି କରି ତତେ ଜପାମାଳି। ତାହେଲେ ଆସନ୍ତୁ ଯିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ପାହାଚକୁ ଆଉ ଜାଣିନେବା ଆଜିର ମୁଖ୍ୟାଂଶ।
ମକା ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ନିୟନ୍ତ୍ରଣ। ସରକାରୀ ଯୋଜନାରେ ମାଛ ପୋଖରୀ ପ୍ରସ୍ତୁତି। ମକା ଏକ ଅର୍ଥକାରୀ ଫସଲ। ଏହା ଭାରତର ସବୁ ପ୍ରଦେଶରେ ଚାଷ କରାଯାଏ। ଆମ ପ୍ରଦେଶରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ବହୁଳ ପରିମାଣରେ ଚାଷ କରାଯାଏ। ମକା ବିଭିନ୍ନ କିସମର ମାଟିରେ ଚାଷ କରାଯାଇପାରିବ। ମକା ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ଏହି ରୋଗ ପୋକ ସମସ୍ତ ପଦ୍ଧତିରେ କିପରି ନିୟନ୍ତ୍ରଣ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ମକା ଅଧିକାଂଶ ମକା ଫସଲଟି ଚଅଁର ଏବଂ ତାର ଫଳ ଅବସ୍ଥା ଆସିଛି, ଭଣ୍ଡା ଅବସ୍ଥା ଆସିଛି। ଏହି ସମୟରେ ଶୋଷକ ପୋକ ଲାଗୁଛି, ଜଉ ପୋକ, ଯେଉଁଟା ବହୁ ସଂଖ୍ୟାରେ ରହିକି ଆପଣଙ୍କର ରସ ଶୋଷିବା ଦ୍ୱାରା ଆପଣଙ୍କର ପତ୍ର ଏବଂ ଚଅଁର ଗୁଡ଼ା ନଷ୍ଟ ହୋଇଯାଏ, କଳା ତାର ସେମାନେ ବହୁ ସଂଖ୍ୟା ରହିକି ରସ ଶୋଷିବା ଦ୍ୱାରା ମଧୁ ଶିଶିରକୁ ମଳତ୍ୟାଗ ଆକାରରେ କରନ୍ତି, ଯାହାଦ୍ୱାରା ସେଠି ସୁଟି ମୋଲ୍ଡ ଗୋଟେ ଆମର କବକ ଲାଗିଯାଏ ଏବଂ ସେଥିରେ କଳା ପଡ଼ିଯିବା ଦ୍ୱାରା ଆମର ଫସଲ ଅମଳ ବହୁ ସଂଖ୍ୟାରେ କମିଯାଏ। ତେଣୁ ଏମାନଙ୍କ ଆକ୍ରମଣକୁ ଫସଲକୁ ସୁରକ୍ଷା ଦେବାକୁ ହେଲେ ପ୍ରଥମରେ ଆମେ ନିମ୍ବଜାତ କୀଟନାଶକ ଉପରେ ନିର୍ଭର କରିବା। ନିମ୍ବଜାତ କୀଟନାଶକ ଉପରେ ଆପଣଙ୍କର ବିଭିନ୍ନ ସାନ୍ଦ୍ରତାରେ ଉପଲବ୍ଧ ହେଉଛି, 300 ppm, 1500 ppm ଆରମ୍ଭ କରି 10,000 ppm ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ତେଣୁ 300 ppm ନିମ୍ବ ଜାତ ଯେଉଁ କୀଟନାଶକ ଅଛି, ତାକୁ ଆମେ 1 ଲିଟର ପାଣି ପ୍ରତି 5 ମିଲିଲିଟର ହିସାବରେ ମିଶାଇ ପତ୍ର ସିଞ୍ଚନ କଲେ ଆମେ ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଯେଉଁ ଉପକାରୀ ପୋକ ସବୁ ଅଛନ୍ତି, ଇନ୍ଦ୍ରଗୋପୀ ପୋକ, ସିରିଫିଡ୍ ମାଛି, ଏମାନଙ୍କ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ କୀଟର ସଂଖ୍ୟା ବହୁତ ଅଧିକ ଥାଏ ଏବଂ ତାଙ୍କର କ୍ଷୟକ୍ଷତି ଅଧିକ ପରିଲକ୍ଷିତ ହେଉଛି, ତାହେଲେ ଆମେ କିଛି ରାସାୟନିକ କୀଟନାଶକ ବ୍ୟବହାର କରିବା। ଯଦି ସର୍ବାଙ୍ଗ, ଯେହେତୁ ଶୋଷକ କୀଟ, ଆମେ ସର୍ବାଙ୍ଗଭେଦୀ କୀଟନାଶକ ଉପରେ ଗୁରୁତ୍ୱ ଦେବା। ଆପଣ ଉପଲବ୍ଧ ହେଉଥିବା ଥାୟୋମେଥକ୍ଜାମ୍, ଇମିଡାକ୍ଲୋପିଡ୍, ଏସିଟାମିପ୍ରିଡ୍ ଏହିସବୁ ଜାତୀୟ ଆମର କୀଟନାଶକକୁ ଆମେ ଅନୁମତ ଏକର ପ୍ରତି 80ରୁ 100 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା, ଯାହାଦ୍ୱାରା ଏଇ ଆମର ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଏହା ଦ୍ୱାରା ଯେଉଁ ହେଉଥିବା ଫସଲ କ୍ଷତିକି ଆମେ ବହୁ ପରିମାଣରେ ହ୍ରାସ କରିପାରିବା। ଏହା ବ୍ୟତୀତ ବର୍ତ୍ତମାନ ଭଣ୍ଡାକୁ ଗୋଟେ ଭଣ୍ଡାଖିଆ ପୋକ ଲାଗେ, ଯେଉଁଟାକୁ ଆମେ ହେଲିକୋର୍ପା ଆର୍ମିଜେରା କହନ୍ତି। ଏଇଟା ଭଣ୍ଡାକୁ ଅଧା ମୁଣ୍ଡ ପରେ ବାହାରେ ଖାଇଥାଏ, ଅଧା ବାହାରକୁ ଥାଏ। ଏଇଟା ବହୁଭୋଜୀୟ କୀଟ ଅଟେ ଏବଂ ବିଭିନ୍ନ ଆପଣର କୀଟନାଶକ ବିରୁଦ୍ଧରେ ସହନଶୀଳ ହୋଇଗଲାଣି। ତେଣୁ ଆକୁ ଯଦି ଆମେ ସଠିକ୍ ଉପାୟରେ ଦମନ ନ କରିବା, ପ୍ରାଧାନ୍ୟ ନ ଦେବା, ଏହାର ଆକ୍ରମଣକୁ ଗୁରୁତ୍ୱ ନ ଦେବା, ଏମାନେ ବହୁ ସଂଖ୍ୟାରେ ଫସଲକୁ ନଷ୍ଟ କରିଦିଅନ୍ତି ଏବଂ ଯେହେତୁ ଆମେ ଭଣ୍ଡାକୁ ଆକ୍ରମଣ କରନ୍ତି, ଅମଳଟା ଅଧିକ ବ୍ୟାପକ ହୋଇଥାଏ। ଆକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ଆମେ ପ୍ରଥମରୁ କହିଲି ନିମ କୀଟନାଶକ ଉପରେ ଗୁରୁତ୍ୱ ଦେବା ଏବଂ ଆବଶ୍ୟକ ହେଲେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆମର ଜୈବ କୀଟନାଶକ ମିଳୁଛି, ବିଟି ଏବଂ ବେଉଭେରିଆ ବେସିଆନା ଏବଂ ଆମର ଏହି ପୋକ ପାଇଁ ଗୋଟିଏ ଭାଇରସ୍ ଯେଉଁ NPV, ହେଲିକୋର୍ପା NPV ମଧ୍ୟ ଉପଲବ୍ଧ ହେଉଛି। ତାକୁ 1 ଲିଟର ପାଣିରେ 2 ମିଲିଲିଟର ବା 2 ଗ୍ରାମ ହିସାବରେ ଉପରୋକ୍ତ ଯେଉଁ ଜୈବ କୀଟନାଶକ ସବୁ ଆମେ ପ୍ରୟୋଗ କଲେ ଆମେ ଆଶାନୁରୂପ ଫଳ ପାଇପାରିବା ଏବଂ କୀଟ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ଯଦି ଆକ୍ରମଣ ତୀବ୍ରତା ଅଧିକ ଥାଏ, ଆମେ କିଛି କୀଟନାଶକ ଯଥା ଆମର ସ୍ପିନୋସାଡ୍, ଯେଉଁଟାକି ଆମେ ଏକର ପ୍ରତି 60ରୁ 70 ml 200 litre ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ଇଣ୍ଡକ୍ସାକାର ମଧ୍ୟ ଗୋଟେ ଭଲ ଫଳପ୍ରଦ ହେଉଥିବା କୀଟନାଶକ, ଯେଉଁଟାକି ଆମେ 1 ଲିଟର ପାଣିରେ 0.8 ml ବା ଏକରକୁ 160 ml ଆମେ ପତ୍ର ସିଞ୍ଚନ କଲେ ଆମେ ଏଇ ଯେଉଁ ବହୁଭୋଜୀ କୀଟ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ଏମାମେକ୍ଟିନ୍ ବେଞ୍ଜଏଟ୍ ମଧ୍ୟ ଗୋଟେ ନୂତନ ଶ୍ରେଣୀର କୀଟନାଶକ, ଯେଉଁଟାକି ମଧ୍ୟ ଏ ଭଣ୍ଡାଖିଆ ପୋକ ଦାଉରୁ ଆମ ମକା ଫସଲରେ ସୁରକ୍ଷା ଦେଇପାରିବ। ଆକୁ ମଧ୍ୟ ଆମେ ଏକରକୁ 60ରୁ 70 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ଏହି ପୋକକୁ ସୁରକ୍ଷା ଦେଇପାରିବା। ଏବେ କିଛି ବର୍ଷ ହେଲା ଆମର ଫଲ୍ ଆର୍ମି ୱାର୍ମ ଗୋଟେ ବ୍ୟାପକ କ୍ଷୟକ୍ଷତି କରୁଛି ମକା ଫସଲରେ। ଏହା ସାଧାରଣତଃ ଆମେରିକା ଆସିବା ପରେ ଗୋଟେ ବର୍ଷ ଭିତରେ ଆଫ୍ରିକାର ପ୍ରାୟ ସମସ୍ତ ଦେଶକୁ କବଳିତ କରିଛି। ଏହାଦ୍ୱାରା ଅମଳ ମକାର ଅମଳ 40ରୁ 60% ମଧ୍ୟ କ୍ଷତି ହେଉଛି। ବହୁଭୋଜୀ କୀଟ ଅଟେ ଏବଂ ଏମାନେ ଗୋଟିଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥାନ୍ତି ଏବଂ ବଂଶବୃଦ୍ଧି ପ୍ରକ୍ରିୟାଟା ବହୁତ ବ୍ୟାପକ ଅଟେ। ଏହି ଫଲ୍ ଆର୍ମିୱାର୍ମ ଫସଲର ମାନେ ଲଗେଇବାର ପ୍ରାରମ୍ଭିକ ଅବସ୍ଥାରୁ ଆରମ୍ଭ କରିକି ଆମ ମକା ଫଳ ଭଣ୍ଡା ଚଅଁର ଅବସ୍ଥା ଆକ୍ରମଣ କରିଥାଏ। ପ୍ରଥମରେ ଏମାନେ ବହୁ ସଂଖ୍ୟାରେ ପତ୍ର ତଳପଟେ ରହିକି ସବୁଜ ଅଂଶ କୋରି ଖାଆନ୍ତି ଏବଂ ପତ୍ର କ୍ଷତିଗ୍ରସ୍ତ ହୋଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ବିକ୍ଷିପ୍ତ ରହିକି ମକାର ଯେଉଁ ପତ୍ର ସନ୍ଧି ଅଛି, ଯେଉଁଟା ଲିଫ୍ ହୋର୍ଲ କହନ୍ତି, ସେଇଥିରେ ରହିକି ବ୍ୟାପକ କ୍ଷତି କରିଥାନ୍ତି। ତେଣୁ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଚାଷୀମାନେ ଜାଣିପାରିବା ଦରକାର ଯେ ଏଇ ପତ୍ରକୁ ତଳେ ରହିକି ଏମାନେ କୋରି ଖାଇବା ଦ୍ୱାରା ପତ୍ର ସବୁ ଉପର ଅଂଶ ଧଳା ପଡ଼ିଯାଉଛି ଏବଂ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପତ୍ରରେ ଛିଦ୍ର ହେଉଛି। ତେଣୁ ଏହି ବହୁଭୋଜୀ କୀଟର ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ନିୟମିତ ମକା ଚାଷୀଙ୍କୁ ପରାମର୍ଶ ଦେବା ଯେ ତାଙ୍କର କ୍ଷେତ୍ରକୁ ନିରୀକ୍ଷଣ କରିବେ, ସର୍ବେକ୍ଷଣ କରିବେ। ଏ ପ୍ରକାର ପରିସ୍ଥିତି ଦେଖାଗଲେ ତାକୁ ଆମେ ପ୍ରାରମ୍ଭିକ ନିୟମିତ କୀଟନାଶକ ପ୍ରୟୋଗ କରିବା, କୌଣସି ଜୈବ କୀଟନାଶକ ପ୍ରୟୋଗ କରିବା ଏବଂ ଆବଶ୍ୟକ ହେଲେ ବିଷଥୋପ, ଯେଉଁଟା 1 କେଜି କୁଣ୍ଡା ସହିତ 200 ଗ୍ରାମ ଗୁଡ଼ା ଏବଂ 10 ଗ୍ରାମ ଥାୟୋଡିକାର୍ବ ଯେଉଁ ଆମର କୀଟନାଶକ ଅଛି ତାକୁ ମିଶାଇ ହାଲକା ପାଣି ଦେଇକି ଆମେ ସେଇ ଥୋପ ସକାଳେ କରିବା ଏବଂ ସନ୍ଧ୍ୟାବେଳେ ବିଷ ମିଶାଇ ତାକୁ କ୍ଷେତରେ ବିଭିନ୍ନ ସ୍ଥାନରେ ରବା ଏବଂ ମକାର ଚଅଁର ପାଖରେ କିମ୍ବା ପତ୍ର ଭିତରେ ରଖିଦେଲେ ଏହି ପୋକ ଆକର୍ଷିତ ହୋଇ ବହୁ ସଂଖ୍ୟାରେ ଖାଇକି ମରିବେ। ଏବଂ ଆବଶ୍ୟକ ହେଲେ ଆମର ଏ ଯେଉଁ ଆମେ ଉପରୋକ୍ତ ସବୁ କୀଟନାଶକ ବିଷୟରେ ଆଲୋଚନା କରିସାରିଛନ୍ତି, ଏମାମେକ୍ଟିନ୍ ବେଞ୍ଜୋଏଟ୍ ହେଉ, ଆପଣଙ୍କର ସ୍ପିନୋସାଡ୍ ହେଉ, ଇଣ୍ଡକ୍ସାକାର୍ବ ହେଉ, ଇଣ୍ଡକ୍ସାର ନୋଭାଲିରୋନ୍ ଦୁଇଟା ମିଶି ଗୋଟେ ମିଶ୍ରିତ କୀଟନାଶକ ଆସୁଛି, ଯେଉଁଟାକି ଏଇ କୀଟ ପାଇଁ ମଧ୍ୟ ସର୍ବାଧିକ ତାର ଫଳପ୍ରଦ ହେଉଛି। ତାକୁ ମଧ୍ୟ ଗୋଟେ ହେକ୍ଟର ପ୍ରତି 650 25 ମିଲିଲିଟରକୁ 5 ଲିଟର ମିଶାଇ ପତ୍ର ସିଞ୍ଚନ କରିପାରିବା। ସ୍ପାଇନେଟର ମଧ୍ୟ ଗୋଟେ ନୂତନ ଶ୍ରେଣୀ କୀଟନାଶକ, ଯେଉଁଟାକି ଏଇ କୀଟ ପାଇଁ ବେଶୀ ଫଳପ୍ରଦ ହେଉଛି, ଏହାକୁ ମଧ୍ୟ ସିଞ୍ଚନ କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇପାରିବା। ତେଣୁ ଏହି ପରିସ୍ଥିତିରେ ସେମାନେ କାଳ ବିଳମ୍ବ ନ କରି ନିମ୍ବଜାତୀୟ କୀଟନାଶକ ପ୍ରୟୋଗ କରିବେ। ବିଶେଷଜ୍ଞ ପରାମର୍ଶ ଅନୁସାରେ ଯେଉଁ ଆମର କୀଟନାଶକ ସବୁ ଅନୁମତି କୀଟନାଶକକୁ ବ୍ୟବହାର କରିବେ ଏବଂ ଯଦି ପ୍ରାରମ୍ଭିକ ଅବସ୍ଥା ହେଇଥିବ ଏବଂ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିଲେ ଚଢ଼େଇମାନଙ୍କୁ ଆକର୍ଷିତ କରିବା ଦ୍ୱାରା ଏମାନଙ୍କୁ ଆମେ 40ରୁ 45 ଦିନ ପର୍ଯ୍ୟନ୍ତ ଏହି ପୋକକୁ ତା ଆକ୍ରମଣକୁ କମ୍ କରିପାରିବା। 45 ଦିନ ପରେ ଆମେ ଯେଉଁ ଶାଖା ଥିବା ଡାଳ ବା କଣି ଥିବା ବାଉଁଶକୁ ଉପାଡ଼ି ଦେବା, କାହିଁକିନା ଏଇଟା ରହିଲେ ପରବର୍ତ୍ତୀ ଅବସ୍ଥାରେ ମକା ଫୁଲ ସମୟରେ ଯେ ଶୁଆ ଏବଂ ଅନ୍ୟାନ୍ୟ ଚଢ଼େଇ ଆସିକି ଫସଲକୁ କ୍ଷତି କରିପାରନ୍ତି। ତେଣୁ ଲଗାଇବାର 45-50 ଦିନ ପର୍ଯ୍ୟନ୍ତ ଆମେ ଏ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିକି ଚଢ଼େଇମାନଙ୍କୁ ଆକର୍ଷିତ କରି ପ୍ରାକୃତିକ ଉପାୟରେ ମଧ୍ୟ ଏହି କୀଟମାନଙ୍କୁ ଦମନ କରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମର ପତ୍ର ସନ୍ଧିରେ ଏମାନଙ୍କର ଦେଖିବା କୀଟ ଦୃଷ୍ଟିଗୋଚର ହେବ, ସେହି ସମୟରେ ଆମେ ଯେଉଁ କୀଟନାଶକ ସ୍ପ୍ରେ କରିବା ସହିତ ଆପଣ ଯେଉଁ ବିଭିନ୍ନ ଦାନାଦାର ମିଳୁଛି, ଗ୍ରାନ୍ୟୁଲ୍ସ ମିଳୁଛି, ଆପଣ ଫିପ୍ରୋନିଲ୍, କାଟାଫ ହାଇଡ୍ରୋକ୍ଲୋରାଇଡ୍ ଏବଂ ରାଇନାକ୍ସିପିର୍, ଏଇଭଳି ବିଭିନ୍ନ ଯେଉଁ ଦାନାଦାର ମିଳୁଛି ତାକୁ ପତ୍ର ସନ୍ଧିରେ 2 ଗ୍ରାମ 3 ଗ୍ରାମ ପକାଇଲେ ଏହି ପୋକକୁ ଆମେ ମାରିପାରିବା। ଏହା ସହିତ ଆମର ଗୋଟେ ITK ବିଭିନ୍ନ ଆଫ୍ରିକା ଅଞ୍ଚଳରେ ଚାଷୀ ଭାଇମାନେ ଗୋଟେ ପାରମ୍ପରିକ ପଦ୍ଧତିରେ କୀଟ ନିୟନ୍ତ୍ରଣ କରନ୍ତି। ସେମାନେ ଯେଉଁ ସ ଡଷ୍ଟ, ଯେଉଁ କରତ କଳର ଯେଉଁ ମାନେ ସବୁ ଗୁଣ୍ଡକୁ ଆଣିକି ସେଥିରେ ଲଙ୍କା ଗୁଣ୍ଡି ମିଶାଇକି ସେଇ ପତ୍ର ସନ୍ଧିରେ ପକାଇବା ଦ୍ୱାରା ଏଇଟା ଡାଇରେକ୍ଟ ସେ ଲାର୍ଭା ଉପରେ ରହିବା ଦ୍ୱାରା ତା ଲାର୍ଭାର ଆମର ଯେଉଁ ଆମର ଶୋକଟା ଅଛି ତା ଦେହରୁ ଜଳୀୟ ଅଂଶ କାଢ଼ିବା ଦ୍ୱାରା ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତେଣୁ ବିଭିନ୍ନ ପ୍ରାରମ୍ଭିକ ଅବସ୍ଥା, ଜୈବ କୀଟନାଶକ, ନିୟମିତ କୀଟନାଶକ ବ୍ୟବହାର ଏବଂ ଚାଷୀ ଭାଇମାନଙ୍କ ପରାମର୍ଶ ଆଗାମୀ ଦିନରେ ଯେଉଁମାନେ ମକା ଚାଷ ପାଇଁ ଯୋଜନା କରୁଛନ୍ତି, ତେଣୁ ଫସଲରେ ବିଭିନ୍ନତା ରକ୍ଷା କରିବା ଆବଶ୍ୟକ। ମକା ଫସଲ ମଝିରେ ପ୍ରାରମ୍ଭିକ ଅବସ୍ଥା ଧଣିଆ ଲଗାଇବା କି ମକା ଚାରିପଟେ ଆପଣଙ୍କର ହରଡ଼ କିମ୍ବା ଗେଣ୍ଡୁ ଜାତୀୟ ଫୁଲ ଲଗାଇଲେ ଉପକାରୀ ପୋକ ଯେଉଁମାନେ ଟ୍ରାଇକୋଗ୍ରାମା ଅଛନ୍ତି, କ୍ରାଇସୋପର୍ଲା, ଏମାନଙ୍କ ସଂଖ୍ୟା ବହୁ ସଂଖ୍ୟା ରହିବା ଦ୍ୱାରା ଏମାନେ ପ୍ରାକୃତିକ ଉପାୟରେ ମଧ୍ୟ।
ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମାଛ ଚାଷ ଗୋଟିଏ ନୂଆ କଥା ନୁହେଁ ବା ତତ୍ ସଂକ୍ରାନ୍ତ ନିର୍ମାଣ ଜ୍ଞାନ କୌଶଳ ମଧ୍ୟ ନୂଆ ନୁହେଁ। ମତ୍ସ୍ୟ ବୈଜ୍ଞାନିକମାନେ ଅଧିକ ଉତ୍ପାଦନ ଭିତ୍ତିକ ମାଛ ଚାଷରେ ଯେଉଁ କେତୋଟି ଉନ୍ନତ ପ୍ରୟୋଗ ପ୍ରଣାଳୀ ବାହାର କଲେ, ତାହା ପ୍ରମାଣିତ କରିଦେଲା ଯେ ମାଛ ଚାଷ ଅନ୍ୟ ସବୁ ଚାଷଠାରୁ ଲାଭଦାୟକ। ଏହାକୁ ଭିତ୍ତି କରି ମାଛ ଚାଷ ଯେ ଏକ ମୁଖ୍ୟ ଗ୍ରାମ୍ୟ ଶିଳ୍ପ ରୂପେ ଏବଂ ମୁଣ୍ଡ ଟେକିବାକୁ ଯାଉଛି, ଏହା ନିଃସନ୍ଦେହ କୁହାଯାଇପାରେ। କିନ୍ତୁ ପ୍ରଶ୍ନ ଉଠେ, ବିନା ବୈଷୟିକ କୌଶଳ ନିର୍ମିତ ଆମ ଦେଶରେ ଗାଁ ଗହଳିରେ ଥିବା ଲକ୍ଷ ଲକ୍ଷ ହେକ୍ଟର ପରିତ ଗାଡ଼ିଆ, ପୋଖରୀ ଓ ଜଳକ୍ଷେତ୍ରକୁ ନେଇ କ'ଣ ଆମେ ଏହି ମୂଲ୍ୟବାନ ଯୋଜନା ଗୁଡ଼ିକୁ ଶିଳ୍ପାୟିତ ଦେଇପାରିବା? ତେବେ ଆଜି ଆସନ୍ତୁ ଆଲୋଚନା କରିବା ସରକାରୀ ଯୋଜନା ମାଧ୍ୟମରେ ଫାର୍ମ ପୋଖରୀ ପ୍ରସ୍ତୁତି ବିଷୟରେ।
ମାଛ ଚାଷର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ବିଶେଷ କରି ମତ୍ସ୍ୟ ବିଭାଗ ଏଥିପ୍ରତି ତତ୍ପର ଥିବାବେଳେ ଆଜିର ତାରିଖରେ ଅନ୍ୟ ବିଭାଗ ମଧ୍ୟ ଆମ ସହିତ ହାତ ମିଶାଇଛନ୍ତି ମାଛ ଚାଷକୁ ବଢ଼େଇ ନେବା ପାଇଁ। ଫାର୍ମ ପଣ୍ଡ ଏଇ କନସେପ୍ଟ ଆସିଛି ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି ଆମର ଚାଷୀ ଭାଇମାନେ ଛୋଟିଆ ଛୋଟିଆ ପୋଖରୀ ଖୋଳାନ୍ତି। ଧରାଯାଉ ଆପଣଙ୍କର 20 ମିଟରକୁ 20 ମିଟର, 15 ମିଟରକୁ 15 ମିଟର ବା 10 ମିଟରକୁ 10 ମିଟର। ଏଇସବୁ ପୋଖରୀ MGNREGS ତରଫରୁ ଖୋଳି ସେମାନେ ପୋଖରୀ ଖୋଳା ବାବଦକୁ ମଜୁରୀ ପାଇଥାନ୍ତି। ସାଧାରଣତଃ ଫାର୍ମ ପଣ୍ଡ ପୋଖରୀରେ ଆମର ଜଳର ଗଭୀରତା ଅଧିକ ହୋଇଥାଏ। କହିବାକୁ ଗଲେ 10 ଫୁଟ ପର୍ଯ୍ୟନ୍ତ ଆମର ପାଣି ରହିଥାଏ। ସେଇ ପାଣିରେ ଆମର ମାଛ ବଢ଼ିବାଟା ସାଧାରଣତଃ ଗ୍ରୋଥଟା କମିଯାଏ। ତେଣୁ ଆମେ ଚାଷୀମାନଙ୍କୁ ସବୁବେଳେ କହୁ ଯେ ଯେତେବେଳେ ଫାର୍ମ ପଣ୍ଡରେ ଆପଣ ଯାଆଁଳ ଛାଡ଼ନ୍ତି, ଭଲ ପ୍ରଜାତିର ଯାଆଁଳ ଛାଡ଼ନ୍ତୁ। ଯଦି ସମ୍ଭବ ଆପଣ ମୁଣ୍ଡା ଯାଆଁଳ, ବର୍ଷିକିଆ ମୁଣ୍ଡା ଯାଆଁଳ ହେଉ ବା ଆପଣ ଅଙ୍ଗୁଳିକା ଯାଆଁଳ ଫିଙ୍ଗରଲିଙ୍ଗ ହେଉ, ଆପଣ ଛାଡ଼ନ୍ତୁ, ଯଦ୍ୱାରା କି ଫାର୍ମ ପଣ୍ଡରେ ଜଳଧାରଣ ଯେତେବେଳେ ଜଳର ସ୍ତର କମିଯାଏ, ଖରାଦିନେ ଯେତେବେଳେ ଫାର୍ମ ପଣ୍ଡ ଶୁଖିଯିବାର ଚାନ୍ସ ଆସୁଛି ବା ସନ୍ଦେହ ସୃଷ୍ଟି ହେଉଛି, ସେହି ସମୟରେ ଆପଣ ମାଛଟା ହାରଭେଷ୍ଟ କରିପାରିବେ। ଆଉ ଚାଷୀମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ମାଛ ଫାର୍ମ ପଣ୍ଡରେ ଚାଷ କରନ୍ତୁ ବା ଅନ୍ୟ କୌଣସି ଜଳରାଶିରେ ଚାଷ କରନ୍ତୁ, ନିୟମିତ ଭାବେ ନିରନ୍ତର ଭାବେ ମାଛକୁ ଖାଦ୍ୟ ପ୍ରଦାନ କରନ୍ତୁ। ମିଳୁଥିବା ଦାନା ଖାଦ୍ୟ ହେଉ ବା ଆପଣଙ୍କର ଘର ବାରିପଟେ କ୍ଷେତରେ ପ୍ରସ୍ତୁତ କରୁଥିବା ଲୋକାଲ ଖାଦ୍ୟ ହେଉ, କୁଣ୍ଡା, ଚୋକଡ଼, ଆପଣଙ୍କର ବାଦାମ ପିଡ଼ିଆ, ରାଶି ପିଡ଼ିଆ, ସୋରିଷ ପିଡ଼ିଆ, ଏସବୁକୁ ମିଶାଇ ଚୋକଡ଼ କରି ଆକୁ ବତୁରେଇ ଆପଣ ଯଦି ମାଛକୁ ଖାଇବାକୁ ଦେବେ, ତାହେଲେ ମାଛର ଶରୀର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ତେଣୁ ଆପଣମାନେ ଫାର୍ମ ପଣ୍ଡ ଯେଉଁମାନେ କରିଛନ୍ତି, ସେମାନେ ନିୟମିତ ମାଛକୁ ଖାଦ୍ୟ ଦେବେ। ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ପାଣିରେ ବା ଫାର୍ମ ପଣ୍ଡରେ ଥିବା ଜଳରେ ଦ୍ରବୀଭୂତ ଅମ୍ଳଜାନ କମିଯିବ। ତେଣୁ ଆପଣମାନେ ସେଥିପ୍ରତି ମଧ୍ୟ ଚେଷ୍ଟିତ ରହିବେ। ମୋଟର ଲଗାଇ ଆପଣ ପାଣି ସିଞ୍ଚନର ବ୍ୟବସ୍ଥା କରନ୍ତୁ, ଯଦ୍ୱାରା କି ପାହାନ୍ତିଆ ପହରରେ ମାଛମାନେ ଉପରକୁ ଆସି ଯେଉଁ ପାଟିକୁ ପାକୁ ପାକୁ କରନ୍ତି, ମାଛ ମରିଯିବାର ଯେଉଁଠି ସମ୍ଭାବନା ସୃଷ୍ଟି ହେଉଛି, ସେଠି ଆମେ ସେଇ ଅସୁବିଧାଟାକୁ ଦୂରେଇ ଦେଇପାରିବା। ଆଉ ଯଦି ଆପଣ ପାରୁଛନ୍ତି, ସେଥିରେ କିଛି ବତକ ଛୁଆ ବା ବତକ ମଧ୍ୟ ଛାଡ଼ନ୍ତୁ। ସେମାନେ ପହଁରିବା ଦ୍ୱାରା ସେଠି ନ୍ୟାଚୁରାଲି ଆପଣଙ୍କର ଅକ୍ସିଜେନ୍ କ୍ରିଏଟ୍ ହୋଇପାରିବ। ଆଉ ଯଦି କିଛି ଆପଣ ହାତ ପାହାନ୍ତରେ ପାଉନାହାନ୍ତି, ତାହେଲେ ଲମ୍ବା ବାଉଁଶକୁ ପାଣିରେ ପିଟିଲେ ବା ଆପଣ ସେ ଭିତରେ ଚହଳ ସୃଷ୍ଟି କଲେ ଅଟୋମେଟିକ୍ ସେଠି ଅକ୍ସିଜେନ୍ ସୃଷ୍ଟି ହେବ ଆଉ ମାଛ ସେଠି ମରିବାର ସମ୍ଭାବନା କମିଯିବ। ଏଇସବୁ ଜିନିଷ ଗୁଡ଼ିକୁ ଚାଷୀ ଭାଇମାନେ ଧ୍ୟାନ ଦେବାକୁ ମୁଁ ଅନୁରୋଧ କରୁଛି। ଫାର୍ମ ପଣ୍ଡ ଚାଷୀମାନେ ଆଉ ଏକ କାମ ମଧ୍ୟ କରିପାରିବେ। ସେମାନେ ବଡ଼ ମାଛ କରିବାଟା ଯେହେତୁ କାଠିକର ପାଠ ଫାର୍ମ ପଣ୍ଡରେ, ସେଠି ସେମାନେ ଛୋଟ ଯାଆଁଳ କିଣି ସେ ଯାଆଁଳକୁ ଛାଡ଼ି ଅଙ୍ଗୁଳିକିଆ ଯାଆଁଳ ବା ଫିଙ୍ଗରଲିଙ୍ଗ ପ୍ରଡକ୍ସନ୍ କରି ମଧ୍ୟ ତାକୁ ବିକ୍ରି କରିପାରିବେ। ଏହାଦ୍ୱାରା ସେମାନେ ଦୁଇ ପଇସା ହାତକୁ ରୋଜଗାର କରିବେ। ଆଉ ଅଳ୍ପ ସମୟ ଯେଉଁଠି ପାଣି ରୁହେ, ବର୍ଷ ସାରା 12 ମାସ ଯେଉଁଠି ପାଣି ରୁହେନି, ସେଠି ମଧ୍ୟ ସେ ଜଳକୁ ଆମେ ବ୍ୟବହାରରେ ଆଣିପାରିବା ବା ଉପଯୋଗରେ ଆଣିପାରିବା। ଆଉ ରହିଲା ଆପଣଙ୍କର ଯାଆଁଳ ବେଳେବେଳେ ପାଣିକୁଆ ଖାଇଦିଏ ବା କୌଣସି ପ୍ରକାର ପକ୍ଷୀ, ଶିକାରୀ ପକ୍ଷୀ ଶିକାର କରନ୍ତି, ସେଥିପାଇଁ ଆମେ ଯଦି ଫାଶ ଜାଲ ଫାର୍ମ ପଣ୍ଡ ଉପରେ ଢାଙ୍କି ଦେବାର ବ୍ୟବସ୍ଥା କରିବା, ତାହେଲେ ପକ୍ଷୀ ଦାଉରୁ ଆମେ ମାଛ ଯାଆଁଳକୁ ସୁରକ୍ଷିତ ରଖିପାରିବା। ମାଛ ଚାଷ ପାଇଁ ଯେଉଁ ସବୁ ଫାର୍ମ ପଣ୍ଡ କରିଛନ୍ତି, ସେଇଠି ନିକଟସ୍ଥ ସରକାରୀ ମାଛ ଯାଆଁଳ କେନ୍ଦ୍ରରୁ ଯାଆଁଳକୁ କିଣନ୍ତୁ, ସଂଗ୍ରହ କରନ୍ତୁ ଏବଂ ଆପଣଙ୍କ ପୋଖରୀରେ ଗଚ୍ଛିତ କରନ୍ତୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ମତ୍ସ୍ୟ ବିଭାଗ ତରଫରୁ ସେଇ ସବୁ ପୋଖରୀରେ ସବସିଡ଼ିର ବ୍ୟବସ୍ଥା ରହିଛି। ଆପଣ ଏଥିପାଇଁ ନିକଟସ୍ଥ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ ଫାର୍ମ ପଣ୍ଡ ବିଷୟରେ ପଚାରନ୍ତୁ। ସେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେବେ, ଆବେଦନ ପତ୍ର ଦେବେ। ସେଇ ଆବେଦନ ପତ୍ର ମାଧ୍ୟମରେ ପାଇବା ପରେ ଆପଣଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଏକ ଗୋ ଏହେଡ୍ ଲେଟର ଇସ୍ୟୁ କରାଯିବ। ତାକୁ ନେଇ ଆପଣ ଧାର୍ଯ୍ୟ କରାଯାଇଥିବା ପରିମାଣର ମାଛ ଯାଆଁଳ, ମାଛ ଖାଦ୍ୟ, ଚୂନ, ଔଷଧ ଏସବୁ କ୍ରୟ କରିବେ। କରିସାରିବା ପରେ ଆପଣ ସେସବୁର ବିଲ୍, ଭାଉଚର, ଫଟୋଗ୍ରାଫ ଗୁଡ଼ିକୁ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ପୁଣି ଥରେ ଫେରାଇ ଦେବେ। ଏଥିପାଇଁ ସବସିଡ଼ି ପାଇବାର ହକଦାର ଅଟନ୍ତି ସାଧାରଣ ବର୍ଗ 40% ସବସିଡ଼ି ବା 40% ସବସିଡ଼ି ପାଇବେ। SC, ST କିମ୍ବା ଆମର ମହିଳା ଚାଷୀମାନେ 60% ସବସିଡ଼ି ପାଇବାର ଏଥିରେ ସୁଯୋଗ ରହିଛି। ଏସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଫାର୍ମ ପଣ୍ଡର ସୁଲଭ ପାଇପାରିବେ। ଆଉ ଯେଉଁ ଆମର ସ୍ଲୋଗାନ ରହିଛି ଯେ ବା ସମନ୍ୱିତ କୃଷି ପଦ୍ଧତିରେ ଅଧିକ ଲାଭବାନ ହେବା, ବର୍ଷ ସାରା ଅମଳର ନୂଆ ନୂଆ ସୂତ୍ର ବାହାର କରିବା, ଏଇଟାକୁ ଆମେ କରିପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପରଦ ଗ୍ରାମର ଚାଷୀ ରମେଶ ଚନ୍ଦ୍ର ସାହୁ, ସେ ବ୍ୟବସାୟିକ ଭିତ୍ତିରେ ମୂଳା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଓଡ଼ିଶାର ଚାଷୀମାନେ ଯେହେତୁ ଏବେ କରୋନା ପରଠାରୁ ଚାଷୀମାନେ ଚାହୁଁଛନ୍ତି ଯେ କେମିତି କମ୍ ସମୟ ଭିତରେ ଅଧିକା ଅମଳ ପାଇପାରିବା କି ଗୋଟେ କ୍ରପ୍ ହାରଭେଷ୍ଟ ହେଇପାରିବ, ସେଥିପାଇଁ ଛତୁ ଆଉ ମୂଳା ଉପରେ ଚାଷୀମାନେ ଫୋକସ୍ ଦେଉଛନ୍ତି। ଯଦି ଆମେ ଭେଜିଟେବୁଲ୍ କଥା ଦେଖିବା, ସବୁଠାରୁ କମ୍ ଡ୍ୟୁରେସନ୍ କ୍ରପ୍ ହେଉଛି ମୂଳା। ଆଉ ମୂଳା ଚାଷଟା ଜେନେରାଲି ଚାଷୀ ଆଗରୁ କନଭେନ୍ସନାଲ୍ ୱେରେ କରୁଥିଲା, ତାକୁ ଆପଣଙ୍କର ସେ ହଳ କରିକି ବୁଣି ଦେଉଥିଲା। କିନ୍ତୁ ଯଦି ବୈଷୟିକ ପଦ୍ଧତିରେ ବା ବୈଜ୍ଞାନିକ ପଦ୍ଧତିରେ ଆମେ ମୂଳା ଚାଷ କରିବା, ଚାଷୀ ନିଶ୍ଚିନ୍ତ ଭାବରେ ଗୋଟେ ଏକରରୁ ଆପଣଙ୍କର 1 ଟନ୍ରୁ 1.5 ଟନ୍ ଯାଏ ମୂଳା ପାଇପାରିବ। ତେଣୁ ବୈଷୟିକ ପଦ୍ଧତି ମଧ୍ୟରେ ଯଦି ଆମେ ଦେଖିବା, ପ୍ରଥମ କଥା ହେଉଛି କି ଯେ ମୂଳାର ଜଳବାୟୁ କ'ଣ ରହିବା ଦରକାର। ଯଦି ଜଳବାୟୁ କଥା କହିବା ଯେ କି ଆମର ଯେକୌଣସି କୋଷ୍ଟାଲ କ୍ଲାଇମେଟ୍ କଥା କୁହନ୍ତୁ, ଆପଣଙ୍କର ଯେଉଁଥିରେ ସାଣ୍ଡି ଆଲୁଭିଆଲ ସଏଲ୍ ହେଇଥିବ, ସାଣ୍ଡି ସଏଲ୍ ହେଇଥିବ କିମ୍ବା ସଏଲ୍ଟା ୱେଲ୍ ଡ୍ରେନ୍ଡ ହେଇଥିବ ଆଉ ପିଏଚ୍ଟା 6ରୁ 6.5 ଥିବ, ସେ ଜାଗାରେ ମୂଳା ଚାଷ ଭଲ ହେଇପାରିବ। ଜେନେରାଲି ଓଡ଼ିଶାର ସବୁ ଜାଗାରେ ମୂଳା ଚାଷ ହେଇପାରୁଛି। ଇଭିନ୍ if ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କଥା ଦେଖିବେ, ସେ ଜାଗାରେ ବି ମୂଳା ଚାଷ ହେଇପାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ fertility status of the soil। ଯଦି ସଏଲ୍ଟା ଫର୍ଟାଇଲ୍ ଅଛି ଆଉ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ଅଧିକା ଅଛି, ଆଉ ଯେହେତୁ ମୂଳାଟା ଗୋଟେ ସାଲୋ ରୁଟେଡ୍ କ୍ରପ୍ ଆଉ ମୂଳାର, ତେଣୁ ରୁଟ୍ର ଗ୍ରୋଥ୍ ପାଇଁକି ଆମକୁ ଫର୍ଟାଇଲ୍ ଆଉ ୱେଲ୍ ଡ୍ରେନ୍ଡ ସଏଲ୍ ଦରକାର ଆଉ ଯେଉଁଟା ପୋରସ୍ ହେଇଥିବା ଦରକାର। ସେକେଣ୍ଡ ହେଉଛି କି ଆପଣଙ୍କର ଯଦି ଟେମ୍ପରେଚର କଥା ଦେଖିବେ, ଆଭରେଜ ଟେମ୍ପରେଚର ଆପଣଙ୍କର 25ରୁ 30 ଡିଗ୍ରୀ ହେଇଥିବା ଦରକାର। ହ୍ୟୁମିଡ଼ିଟି କଥା ଯଦି ଦେଖିବେ, ତାହେଲେ ଆପଣଙ୍କର ହ୍ୟୁମିଡ଼ିଟି ଆପଣଙ୍କର 55ରୁ ଆପଣଙ୍କର 75% ହ୍ୟୁମିଡ଼ିଟି ଯେଉଁଠି ପ୍ରିଭେଲ୍ କରୁଛି, ମୂଳା ଚାଷ କରାଯାଇପାରିବ। ଶୀତ ଦିନରେ ଯଦି ମୂଳାଟା ଆପଣ ଦେଖନ୍ତୁ, ଯେଉଁଟା କହିବା ପାଇଁ ଚାହୁଁଛି, ବର୍ଷ ସାରା କରିହେବ। ପୁଷା ଚେତକି ଏମିତି ଗୋଟେ ଭେରାଇଟି ଯେଉଁଟା ଖରିଫ ସିଜନରେ ଆମେ କରିପାରିବା ଆଉ ରବି ସିଜନରେ ବି କରିପାରିବା। ଯଦି ଭେରାଇଟି କଥା ଦେଖିବା, ଯଦି ଚାଷୀ ଉନ୍ନତ ଅମଳକ୍ଷମ ବିହନ ବ୍ୟବହାର କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଅଧିକା ଅମଳ ପାଇପାରିବ। ଉନ୍ନତ ଅମଳକ୍ଷମ ବିହନ ଭିତରେ ଆପଣଙ୍କର ହେଲା ଗୋଟେ ପୁଷା ଦେଶୀ, ପୁଷା ରେଶମୀ, ପୁଷା ଚେତକି ଆଉ ଗୋଟେ ପୁଷା ହିମାନୀ। ଯଦି କୋଲ୍ଡ କ୍ଲାଇମେଟ୍ କଥା ଦେଖିବା କି ଆପଣ ଯଦି କୋରାପୁଟ କଥା ଆମେ ଦେଖୁଛନ୍ତି, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କଥା ଦେଖୁଛନ୍ତି କି ହ୍ୱାଇଟ୍ ଆଇସାଇକେଲ କଥା କି ଜାପାନିଜ୍ ହ୍ୱାଇଟ୍ ଲଙ୍ଗ, ଏଇ ଯେଉଁଟା Japanese pink, these are the ବହୁତ ହାଇ ୟିଲ୍ଡିଂ ଭେରାଇଟି ଗୁଡ଼ାକ, ଯେଉଁଥିରେ କି ଆପଣଙ୍କର ଗୋଟେ ଏକରକୁ ପ୍ରଡକ୍ସନ୍ 1.5 ଟନ୍ ପାଖାପାଖି ଚାଷୀ ପାଇପାରିବ। ତେଣୁ ମୂଳାର ଭେରାଇଟି ପରେ ଯଦି ଦେଖିବା, ଯେଉଁ ବିଲରେ ମୂଳା କରିବା, ସେଇଟା ଆପଣଙ୍କର ଭଲ କି ପଲଭରାଇଜ୍ କରିବା ଦରକାର, ମାଟିଟାକୁ ଭଲ କି ଗୁଣ୍ଡ କରିବା ଦରକାର। ମାଟି ଗୁଣ୍ଡ କରିସାରିଲା ପରେ ଜେନେରାଲି କନଭେନ୍ସନାଲ ୱେରେ ଚାଷୀ ତାକୁ ବ୍ରଡକାଷ୍ଟିଂ ମେଥଡ଼ରେ ଆମର ମୂଳା ପକାଇ ଦେଉଛି, କିନ୍ତୁ ସେଇଟାରେ ଆପଣଙ୍କର ପ୍ରଡକ୍ସନ୍ ଠିକ୍ ଆସିବ ନାହିଁ। ଜେନେରାଲି ଚାଷୀ ତା ଦେହରେ 5ରୁ 6 ଟନ୍ ଗୋଟେ ଏକରକୁ ପାଇବ। କିନ୍ତୁ ଯଦି ଚାଷୀ ମୂଳାଟାକୁ ରିଜ୍ରେ କରେ, ଆପଣଙ୍କର ହୁଡ଼ାରେ କରେ, ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଅଧିକା ହେବ। କାହିଁକି ନା ଚାଷୀ ଜେନେରାଲି ଅବଜର୍ଭ କରିଥିବ, ଯେତେବେଳେ ମୂଳାଟାକୁ ଫିଲ୍ଡରେ କରୁଛି, ତାର ଚେରଟା ଟେକି ହେଇଯାଉଛି। ଯେତେବେଳେ ଚେରଟା ଟେକି ହେଇଯିବ, ଆପଣଙ୍କର ସନଲାଇଟ୍ ପଡ଼ିବ, ତାର ଗ୍ରୀନନେସ୍ କଲର୍ ଆସିବ ଆଉ ଚେରଟା ଡେଭଲପ୍ କରିବ ନାହିଁ, ଯେଉଁଥିରେ କି ଆପଣଙ୍କର ମାର୍କେଟେବିଲିଟି ବା ମାର୍କେଟିଂରେ ପ୍ରୋବ୍ଲେମ୍ ପଳାଇ ଆସିବ ଯଦି ମୂଳାଟା ନୀଳ ହେଇଗଲା। ସେଥିପାଇଁ କି ଚାଷୀଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ରିଜ୍ ସିଷ୍ଟମରେ କରନ୍ତୁ। ଯଦି ରିଜ୍ ସିଷ୍ଟମ ଆମେ ଦେଖିବା, ଗୋଟେ ଏକର ପାଇଁକି ଆମକୁ 2.5 କେଜି ଜମାରୁ ବିହନ ଦରକାର। ଏମିତି ବ୍ରଡକାଷ୍ଟିଂରେ ଚାଷୀ ଗୋଟେ ଏକରରେ 5 କେଜି, 6 କେଜି ବିହନ ପକାଉଛି, ଯେଉଁଥିରେ କି ଅଧିକା ସେ ଖର୍ଚ୍ଚ କରୁଛି। ହୁଡ଼ା ଆମେ କରିବା, ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ାର ଡିଷ୍ଟାନ୍ସ ଆମେ 45 ସେଣ୍ଟିମିଟର ମେଣ୍ଟେନ୍ କରିବା ଆଉ ଗୋଟେ ଗଛରୁ ଆଉ ଗୋଟେ ମୂଳା ଗଛରୁ ଆଉ ଗୋଟେ ଗଛର ଡିଷ୍ଟାନ୍ସ ଆମେ 10 ସେଣ୍ଟିମିଟର ମେଣ୍ଟେନ୍ କରିବା। ଯଦି ରୋ ଟୁ ରୋ 45 ସେଣ୍ଟିମିଟର ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଆମେ 10 ସେଣ୍ଟିମିଟର ମେଣ୍ଟେନ୍ କରୁଛେ, ତାହେଲେ ପ୍ରଡକ୍ସନ୍ ନିଶ୍ଚିନ୍ତ ଭାବରେ ଚାଷୀ ଅଧିକା ଅମଳ ପାଇପାରିବ। ଯଦି ଚିନ୍ତା କରିବା ଯେ କି ଚାଷୀ ଯେତେବେଳେ ବିଲରେ କରୁଛି, ଆପଣଙ୍କର ରିଜେସ୍ କରୁଛି, ସେ ସମୟରେ ଚାଷୀ ଗୁରୁତ୍ୱ ଦେବା ଦରକାର ଯେ କି ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ତା ଦେହରେ କ'ଣ ଅଛି। ଯଦି ଜେନେରାଲି ଓଡ଼ିଶାର ସଏଲ୍ ଯଦି ଦେଖିବେ, ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ବହୁତ କମ୍ ଅଛି। ସେଥିପାଇଁ କି ଚାଷୀ ୱେଲ୍ ଡିକମ୍ପୋଜଡ ଅର୍ଗାନିକ୍ ମ୍ୟାନ୍ୟୁର ବା ଆପଣଙ୍କର ଯେଉଁ ଗାଈର ଗୋବର ହେଲା, ଆପଣ ମଇଁଷି ଗୋବର ହେଲା କି ଆପଣ 2-3 ବର୍ଷର ପୋଲଟ୍ରି ମ୍ୟାନ୍ୟୁର ହେଲା, ତାକୁ ଗୋଟେ ଏକରକୁ 10ରୁ 12 ଟନ୍ ଆଡ଼୍ କରିବା ଦରକାର। ଆଉ ମୂଳାଟା ଯେହେତୁ ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, 50ରୁ 65 ଦିନ ଭିତରେ ଆମକୁ ଅମଳ ହେଉଛି, ଯେହେତୁ ଏହାର ଗ୍ରୋଥଟା ରେଟ୍ ଅଧିକା ରହୁଛି, ସେଥିପାଇଁ ଆମକୁ ଫର୍ଟିଲାଇଜର ଦେବା ପାଇଁ ପଡ଼ିବ। ଯଦି ଫର୍ଟିଲାଇଜର କଥା, ସାର କଥା ଆମେ ଚିନ୍ତା କରିବା, ଗୋଟେ ହେକ୍ଟରକୁ ମୂଳାର ଫର୍ଟିଲାଇଜର ଡୋଜ୍ ହେଉଛି 75 କେଜି ଯବକ୍ଷାରଜାନ ଆଉ 37.5 କେଜି ହେଉଛି P2O5 phosphorus ଆଉ 37.5 କେଜି ହେଉଛି ପଟାସ। କିନ୍ତୁ ଚାଷୀ ଜେନେରାଲି କେଉଁ ସମୟରେ ସାରଟା ଦେବ, ସେଇଟା ବି ଚାଷୀ ଜାଣିବା ଦରକାର। ଜେନେରାଲି ଚାଷୀ ଭୁଲ କରିଥାନ୍ତି ଯେ କି ମୂଳାରେ ସାର ଗୋଟେ ଥରରେ ଦେଇ ଦେଇଥାନ୍ତି, ସେଇଠି ଆପଣଙ୍କର ଅମଳ ବା ପ୍ରଡକ୍ସନ୍ କମିଯାଇଥାଏ। ଯେ କି ମୂଳାରେ ସାରଟାକୁ ତିନି ଥରରେ ଆପଣଙ୍କର ଦେବା ଦରକାର, ଜେନେରାଲି ଦୁଇଥର ଦେଲେ ବି ଚଳିବ। ଯଦି ପ୍ରଥମ ଯେଉଁଟା ହେଲା ଆପଣଙ୍କର ଯବକ୍ଷାରଜାନ କଥା କହିଲି, ଅଧିକ ଯବକ୍ଷାରଜାନ, ଯେଉଁଟା ଆପଣଙ୍କର 75 କେଜି ଯବକ୍ଷାରଜାନର ହାଫ୍ର ଯବକ୍ଷାରଜାନ ଆଉ ଏଣ୍ଟାୟାର ଆପଣଙ୍କର ଫସ୍ଫରସ୍ ଯେଉଁ ଅଛି 37 କେଜି 500 ଆଉ ପଟାସ ଯେଉଁ 37 କେଜି 500 ହେଉଛି, ଯେତେବେଳେ ଆମେ ବିଲ ପ୍ରିପାରେସନ୍ କରୁଛେ, ରିଜେସ୍ କରୁଛେ, ମାଟିରେ ମିଶାଇ ଦେବା ଦରକାର। ତା ସହିତ 20ରୁ ଗୋଟେ ହେକ୍ଟରକୁ 20ରୁ 25 ଟନ୍ FOM ବା ଗୋଟେ ଏକରକୁ 10 ଟନ୍ FOM ଦେବା ଦରକାର। ଏଇ ଯେଉଁ କରିସାରିଲା ପରେ, ପ୍ରଥମ ଡୋଜ୍ ଦେଇସାରିଲା ପରେ, ଯେତେବେଳେ ମୂଳା ଗଛ 10ରୁ 15 ଦିନ ହେଇଥିବ, ଯେତେବେଳେ ଭିଗରସ୍ ଗ୍ରୋଥ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ ନେକ୍ସଟ ଡୋଜ୍ ଫର୍ଟିଲାଇଜର ଯେଉଁଟା ରହିଲା ଆପଣଙ୍କର ଅଧିକ ଯବକ୍ଷାରଜାନକୁ ଆମେ ପ୍ରୟୋଗ କରିବା। ଯେଉଁ ଦେଇଥିବା ଆପଣଙ୍କର 75 କେଜିରୁ ହାଫ୍ ଦେଇଥିବା ଯବକ୍ଷାରଜାନ, ତାର 15 ଦିନ ପରେ ଆମେ ନେକ୍ସଟ ଯବକ୍ଷାରଜାନ ଡୋଜ୍ଟାକୁ ଦେବା। ଆଉ ମୂଳାର ସବୁଠାରୁ ଇମ୍ପୋର୍ଟାଣ୍ଟ ଅପରେସନ୍ ହେଉଛି ଥିନିଂ। ଥିନିଂ ମାନେ କ'ଣ? ଜେନେରାଲି ମୂଳାଟା ଯେତେବେଳେ ଆମେ ସିଆରରେ ପକାଉଛେ, ରିଜେସ୍ରେ ପକାଉଛେ, ସେତେବେଳେ ବାଲି ମିଶାଇକି ଜେନେରାଲି ମୂଳାଟାକୁ ବୁଣାଯାଏ। ଯେହେତୁ ମଞ୍ଜି ଗୁଡ଼ାକ ଛୋଟ ଛୋଟ ଅଛି, ବାଲି ମିଶାଇ ପକାଯାଏ। ଯେତେବେଳେ ବାଲି ମିଶାଇ ପକାଉଛେ, ଗୋଟେ ଜାଗାରେ 4ଟା 5ଟା ମଞ୍ଜି ବି ପଡ଼ିଯିବାର ପସିବିଲିଟି ଅଛି। ତେଣୁ ସେଇ ଜାଗାରେ ଯେତେବେଳେ 4ଟା 5ଟା ଗଛ ଆସୁଛି, ପରେ ମଞ୍ଜି ବୁଣିବାର 21 ଦିନ ପରେ ଯେଉଁ ଏକ୍ସେସ୍ ଗଛ ଅଛି, ଆମେ ତାକୁ ଥିନ୍ ଆଉଟ୍ କରିଦେବା ଦରକାର ବା ଉପାଡ଼ି ଦେବା ଦରକାର। ଆଉ ସବୁବେଳେ ଗଛରୁ ଗଛ ଡିଷ୍ଟାନ୍ସଟା 10 ସେଣ୍ଟିମିଟର ମେଣ୍ଟେନ୍ କରିବା ଦରକାର। ଆଉ ଆପଣଙ୍କ ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସଟାକୁ 45 ସେଣ୍ଟିମିଟର ମେଣ୍ଟେନ୍ କରିବା ଦରକାର। ଏଇଟା ହେଉଛି ମେଥଡ଼ ଅଫ୍ ପ୍ଲାଣ୍ଟିଂ। ଯେଉଁଟାକି ଆପଣଙ୍କର ଆଫ୍ଟର କେୟାର ଯେଉଁଟା ରହୁଛି, ମୂଳା ଗଛ ଯେତେବେଳେ ଆପଣଙ୍କର 15 ଦିନ ହେଇଯାଉଛି, 15 ଦିନ ପରେ ଆମେ ଯେଉଁ ନେକ୍ସଟ ଡୋଜ୍ ଫର୍ଟିଲାଇଜର ଦେଇଛେ, କିନ୍ତୁ ଆପଣଙ୍କର ଏବେ ବହୁତ ସଲ୍ୟୁବୁଲ୍ ଫର୍ଟିଲାଇଜର ଆସିଲାଣି, ଯେଉଁଟାକି ଫୋଲିଆର ଫର୍ଟିଲାଇଜର ଆସିଲାଣି, ଯେଉଁଟାକି ଆପଣଙ୍କର ସମାଧାନ ନାଁରେ ଆସୁଛି, 19-19 ହେଲା କି 13-045 ହେଲା, ଏଗୁଡ଼ାକ କି ଆପଣଙ୍କର ଯେଉଁଟାକ କାଲସିୟମ୍ ଆଉ ନାଇଟ୍ରୋଜେନ୍ ମିକ୍ସଚର ଆସୁଛି, ତାକୁ ଯଦି 7 ଗ୍ରାମ ପର ଲିଟର ଅନୁସାରେ ଆମେ ସ୍ପ୍ରେ କରିବା, 7 ଦିନ ଇଣ୍ଟରଭାଲରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମୂଳାର ପ୍ରଡକ୍ସନ୍ ଡେଫିନେଟଲି ଅଧିକା ହେବ। ମୂଳାର ଆପଣଙ୍କର ଯେହେତୁ ଏଇଟା ଗୋଟେ ସାଲୋ ରୁଟେଡ୍ କ୍ରପ୍, ତା ଦେହରେ ସବୁଠାରୁ ହେଉଛି ୱାଟର ମ୍ୟାନେଜମେଣ୍ଟଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଯଦି ୱାଟର ମ୍ୟାନେଜମେଣ୍ଟ କଥା ଆମେ ଦେଖିବା, ତାହେଲେ ମୂଳାର ଆପଣଙ୍କର ରୁଟ୍ ଗ୍ରୋଥ୍ ଡିପେଣ୍ଡ କରୁଛି ଯେ ମଏଶ୍ଚର କଣ୍ଟେଣ୍ଟ କେତେ ଅଛି। ସେଥିପାଇଁ କି ଆମକୁ ଯଦି ଜଳସେଚନ କଥା ଆମେ ଦେଖିବା, ମୂଳାଟା ଆପଣଙ୍କର ଶୀତ ଦିନରେ 10ରୁ 12 ଦିନରେ ଥରେ ଜଳସେଚନ ଦରକାର, ମୂଳାକୁ ପାଣି ଦେବା ଦରକାର। ଖରା ଦିନରେ 5ରୁ 6 ଦିନ ଇଣ୍ଟରଭାଲରେ ଆମକୁ ଜଳସେଚନ କରିବା ଦରକାର। ଆ ବ୍ୟତୀତ ଚାଷୀ ତାର ଯେହେତୁ ଏଇଟା ଗୋଟେ ଆପଣଙ୍କର ରୁଟ୍ଟା ମାଟିରେ ରହୁଛି, ସଏଲ୍ର କଣ୍ଡିସନକୁ ଦେଖି, ମଏଶ୍ଚରର କଣ୍ଡିସନକୁ ଦେଖିକି ଜେନେରାଲି ଇରିଗେସନ୍ ଇଣ୍ଟରଭାଲ 7ରୁ 8 ଦିନ ରହିଲେ ଭଲ। ତାପରେ ଅମଳ କଥା ଯଦି ଦେଖିବା, ଯଦି ଆମେ ଏଇ ସାଇଣ୍ଟିଫିକ୍ ମେଥଡ଼ ଅବଲମ୍ବନ କରିକି ଯଦି ଆମେ ଅମଳ କରୁଛେ, ତାହେଲେ ଗୋଟେ ହେକ୍ଟରରୁ ଯାହାହେଲେ ବି 2.5 ଟନ୍ ପାଖାପାଖି ବା ଗୋଟେ ଏକରରୁ ଆମେ 1.5 ଟନ୍ ପାଖାପାଖି ମୂଳା, ଆପଣଙ୍କର ଯେଉଁଟା 1500 କୁଇଣ୍ଟାଲ ମୂଳା ପାଇପାରିବା। ଆଉ ଯଦି କଷ୍ଟ ବେନିଫିଟ୍ କଥା ଆମେ ଦେଖୁଛେ, ଗୋଟେ ଏକରରୁ ଆମର 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଗୋଟେ ଏକରରୁ ନେଟ୍ ପ୍ରଫିଟ୍ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣଙ୍କର 70ରୁ 75 ହଜାର ଟଙ୍କା ମିଳୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।